2 ଘଣ୍ଟା ପୂର୍ବରୁ ଏ ଚାଉଳ ଭିଜେଇଥିଲି ମୁଁ। ଇଏ ଭଲ ଭାବରେ ଭିଜି ଯାଇଛି। ଏବେ ମୁଁ ଆକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିନେବି। ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ କଡ଼େଇ ବସେଇଛି, ଘିଅ ପକାଇ ଦେଉଛି କଡ଼େଇରେ। କାଜୁ କିସମିସକୁ ଟିକେ ଭାଜିଦେବା ଭଲ ଭାବରେ। କିସମିସକୁ ଭଲ ଭାବରେ ଆମେ ଆକୁ ସବୁ କାଜୁ କିସମିସକୁ ବାହାର କରିନେବା। ଏଇ କପ୍ରେ ମୁଁ ଚାଉଳ ନେଇଥିଲି, ଗୋଟେ କପ୍ ଭିଜେଇଥିଲି, ସେଥିପାଇଁ ଏଇ କପ୍ରେ ଆମେ 8 କପ୍ କ୍ଷୀର ଦେବା। ମୁଁ ସେଇ ଗୋଟେ କପ୍ ଚାଉଳରେ ଏଠି 8 କପ୍ କ୍ଷୀର ଦେଇଛି। ତାକୁ ଭଲ ଭାବରେ ଫୁଟେଇବାକୁ ଛାଡ଼ିଦେବା। ଗୋଟେ ଚାମଚ ଘିଅ ଦେଇଦେଉଛି ମୁଁ। ଗୋଟେ ଫାଳ ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ବି ପକାଇ ଦେଉଛି। ଭଲ ଭାବରେ ମିଶାଇ ଦେବା ସବୁ। ଭାଜିକି ରଖିଥିବା କାଜୁ କିସମିସ୍ ବି ସବୁ ଦେଇଦେଉଛି। ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଗୋଟେ ଗିନା ଚିନି ବି ମୁଁ ପକାଇ ଦେଉଛି। କିଛି ଲୁଣ ପକାଇ ଦେଉଛି। ଲୁଣ ପକାଇ ଆକୁ ଭଲ ଭାବରେ ଫୁଟେଇବା। ଭଲ ଭାବରେ ଫୁଟିଗଲା ପରେ ଆମେ ବାଟିକି ରଖିଥିବା ଚାଉଳକୁ ସେଥିରେ ପକାଇକି ଜନ୍ତୁଣି କରିବା। କ୍ଷୀର ଆମର ଫୁଟିଗଲାଣି। ଏବେ ଆମେ ବାଟିକି ରଖିଥିବା ଚାଉଳକୁ ପକାଇଦେବା। ଭଲ ଭାବରେ ଜନ୍ତୁଣି ଧୀରେ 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 କରିବା। ଲୋ ଫ୍ଲେମ୍ରେ ଧୀରେ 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 ୟାକୁ ଭଲ ଭାବରେ ଆମେ ଜନ୍ତୁଣି କରିବା। ଏବେ ଆମର ଦେଖନ୍ତୁ ଜନ୍ତୁଣି ହେଇଗଲା। ଏବେ ଆଉ ଗୋଟେ ପ୍ୟାନ୍ରେ ବସେଇବା। କଢ଼େଇ ବସେଇକି ଘିଅ ଲଗେଇଦେବା ଭଲ ଭାବରେ। ନାହିଁ, କଦଳୀ ପତ୍ର ବି ଦେଲେ ଭଲ। ବଟର ପେପର ଦେଇଦେଉଛି। କଦଳୀ ପତ୍ରରେ ଭଲ ବାସ୍ନା ହୁଏ। ବହୁତ ଲୋକ କଦଳୀ ପତ୍ର ଦିଅନ୍ତି। ଏବେ ମୁଁ ଏଇ ଆଣକୁ ସବୁ ତାପରେ ଦେଇଦେବି। ଏବେ ଏଇ ଆଣକୁ ସବୁ ଭଲ ଭାବରେ ପକାଇଦେବି। ପାଣି ହାତ ନହେଲେ ଘିଅ ହାତ ହେଇକି ଏମିତି ଭଲ ଭାବରେ ଜନ୍ତିକି ରଖିଥିବା ଆଣକୁ ସବୁ ଦେଇଦେଇଛି। ଏବେ ଆମେ ଏହାକୁ ଅଧଘଣ୍ଟା ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆମର ଏବେ ତିଆରି ହେଇଗଲା କ୍ଷୀର ପୋଡ଼ ପିଠା।